ସାବଧାନ, ମୁଣ୍ଡୁଳିରେ ପହଞ୍ଚିଲା ମଣିଷଖିଆ କୁମ୍ଭୀର। ନଦୀରେ ପହଁରି ପହଁରି ଆସି ମୁଣ୍ଡୁଳିରେ ପହଞ୍ଚି ଯାଇଛି। ଗଭୀର ନଦୀରେ ପହଁରି ଯାଉଛି କୁମ୍ଭୀର। ଲୋକେ ଦେଖି ପୁରା ଭୟରେ ରହିଛନ୍ତି। ହଁ ଆଜ୍ଞା, ରାଜ୍ୟର ସବୁ ନଦୀରେ ଏବେ ମଣିଷଖିଆ କୁମ୍ଭୀର ଆତଙ୍କ ଖେଳାଇଛି। ଯାଜପୁରରେ ମହିଳାଙ୍କୁ ଭିଡ଼ି ଖାଇଲା ପରେ ଏବେ ଗୋଟିଏ ପରେ ଗୋଟିଏ ନଦୀକୁ ଘୁରି ବୁଲୁଛି। ଭୋକିଲା ହୋଇ ରହିଛି କୁମ୍ଭୀର। ତା ହାବୁଡ଼ରେ ଯିଏ ପଡ଼ିବ ତାକୁ ଟାଣି ଖାଇବ। ଆଉ ଏବେ କଟକ ମୁଣ୍ଡୁଳିରେ ଆସି ପହଞ୍ଚି ଯାଇଛି ମଣିଷଖିଆ କୁମ୍ଭୀର। ମହାନଦୀର ଜଳରେ ଘୁରି ବୁଲୁଛି। କେହି କେବେ ଭାବି ନଥିଲେ କି ମୁଣ୍ଡୁଳିରେ ବି କୁମ୍ଭୀର ଦେଖାଯିବ ବୋଲି, ହେଲେ ସେଇଟା ବି ହୋଇଗଲା। ଲୋକେ କୁମ୍ଭୀରକୁ ଦେଖି ଛାନିଆ। ଏଇ ଭିଜୁଆଲ ମୁଣ୍ଡୁଳିର କହି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମୁଣ୍ଡୁଳି ପାଖ ଲୋକ ମଧ୍ୟ କହୁଛନ୍ତି କି ମୁଣ୍ଡୁଳିର ଆନିକଟ ଉପର ଏବଂ ତଳ ମହାନଦୀର ଅବବାହିକାରେ ଦେଖିବାକୁ ମିଳିଛି କୁମ୍ଭୀର। ଉପର ମୁଣ୍ଡରେ ଦୁଇଟି ଏବଂ ତଳ ମୁଣ୍ଡରେ ଦୁଇଟି କରି ଚାରିଟି କୁମ୍ଭୀର ଏବେ ମହାନଦୀରେ ଘୁରି ବୁଲୁଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଲୋକମାନେ ମହାନଦୀ ଭିତରେ ନିଜ ଆଖିରେ କୁମ୍ଭୀର ନ ଦେଖିଥିବା ବେଳେ ଏହି ଭିଡିଓ ମାଧ୍ୟମରେ ଦେଖି ଏବେ ଭୟରେ ରହିଛନ୍ତି। କିଛି ଲୋକ କହୁଛନ୍ତି ସେମାନେ ମଧ୍ୟ ଦେଖିଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ସେପଟେ ଯଦି ଦେଖିବା, କୁମ୍ଭୀର ଭୟରେ ଲୋକେ ନଦୀକୁ ନିତ୍ୟକର୍ମ କରିବାକୁ ଯିବା ବନ୍ଦ କରିଦେଇଛନ୍ତି। ପାଣିକୁ ଓହ୍ଲାଇବାକୁ ମଧ୍ୟ ଲୋକେ ଭୟ କରୁଛନ୍ତି। ଏମିତି ଭୟ ସୃଷ୍ଟି ହୋଇଛି କି ସ୍ଥାନୀୟ ମତ୍ସ୍ୟଜୀବୀମାନେ ମଧ୍ୟ ଡଙ୍ଗା ନେଇ ନଦୀକୁ ମାଛ ଧରିବାକୁ ଯିବା ବନ୍ଦ କରିଦେଇଛନ୍ତି। ଏଭଳି ଆଲୋଚନା ପରେ କୁମ୍ଭୀରମାନଙ୍କୁ ଧରି ଭିତରକନିକାରେ ଛାଡ଼ିବା ପାଇଁ ସ୍ଥାନୀୟ ଜନସାଧାରଣମାନେ ଦାବି କରିଛନ୍ତି। Bureau report, Odisha Bhaskar.